ଅବ୍ୟବସ୍ଥା ଘେରରେ ଚାଲିଛି ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପିଲାମାନଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। 5ଟି ଯୋଜନାରେ ଏବେ ହାଇସ୍କୁଲଗୁଡ଼ିକୁ ରୂପାନ୍ତରୀକରଣ କରାଯାଉଛି। ଅନ୍ୟପଟେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷକ ନଥିବା ବେଳେ ଶିକ୍ଷାଦାନରେ ବାଧକ ସାଜିଛି ଶିକ୍ଷକ ଅଭାବ। ସାଧାରଣ ବର୍ଷା ହେବା ମାତ୍ରେ ଶ୍ରେଣୀ ଗୃହରେ ଆଜବେଷ୍ଟ ଫାଟି ପାଣି ଗଳୁଛି। ସେହିପରି ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 410 ଜଣ ଛାତ୍ରଛାତ୍ରୀ ଉକ୍ତ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ପିଇବା ପାଣିର ଘୋର ସମସ୍ୟା ନେଇ ଅଭିଭାବକ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି।
ଆମ ବିଦ୍ୟାଳୟରେ ତ ସେମିତି ତ ଦେଖିବାକୁ ଗଲେ ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମ ପିଲାମାନଙ୍କ ପାଇଁ ଯେତିକି ଶିକ୍ଷକ ରହିବା ଦରକାର ସେତିକି ଶିକ୍ଷକ ନାହାନ୍ତି। ଏଇ ବିଦ୍ୟାଳୟଟି ଆଜ୍ଞା ଗାନ୍ଧୀଙ୍କ ସମୟର ବିଦ୍ୟାଳୟ, 1950 ମସିହାରୁ ତିଆରି ହେଇଛି। ଆଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି କ୍ଲାସ୍ ଚାଲେ। ପ୍ରାୟତଃ ଏଇ ବର୍ଷ, ଏଇ 2023-24 ଶିକ୍ଷାବର୍ଷରେ 410 ପିଲା ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମ ଏଲିମେଣ୍ଟାରୀର କେହି ଶିକ୍ଷକ ନାହାନ୍ତି। ଆଉ ଯେଉଁମାନେ ରହିଲେ ହାଇସ୍କୁଲ ଟିଚର୍, ସେମାନେ ସମସ୍ତେ ମିଶିକି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କରୁଛୁ। ମୁଁ ମଧ୍ୟ କ୍ଲାସ୍ ନିଏ। ମୁଁ ଛୋଟ ପିଲାଙ୍କ କ୍ଲାସ୍ ନିଏ, ବଡ଼ ପିଲାଙ୍କର ମଧ୍ୟ କ୍ଲାସ୍ ନିଏ। ଆଉ ଆହୁରି ମଧ୍ୟ ତା ସାଙ୍ଗରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଆମର ପାଣିର ସମସ୍ୟା ମୁଖ୍ୟ ସମସ୍ୟା। ପାଣି, ପିଇବା ପାଣିର ସେମିତି କିଛି ସୁବିଧା ସୁଯୋଗ ନାହିଁ। ଯଦି ବି ବିଦ୍ୟାଳୟ 5ଟି ରୂପାନ୍ତରୀକରଣ ହେଇଛି, କିନ୍ତୁ ପିଇବା ପାଣିର ସେମିତି କିଛି ସୁବିଧା ନାହିଁ ପିଲାମାନଙ୍କ ପାଇଁ।
ଯାହାଫଳରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପୂର୍ବରୁ ଓ ପରେ ହାତ ଧୋଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି।
ଏଠି 492 ପିଲାଙ୍କର ରୋଷେଇ, କିନ୍ତୁ 362, 392 ଏମିତି ପିଲା ଆସି ଖାଆନ୍ତି। ପ୍ରତ୍ୟେକ ଦିନ ଆଟେଣ୍ଡାନ୍ସ ଏ 392, 362, 332 ଏମିତି ସବୁ ହେଉଛନ୍ତି। ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛି।
କ'ଣ ସମସ୍ୟା ରହିଛି?
ଏଠି ସମସ୍ୟା ଆଜ୍ଞା ମୁଖ୍ୟ ହେଲା ପାଣି। ଆମେ ରୋଷେଇ କଲା ଦିନଠାରୁ ସେ ପାଣି ବୁହାଇକି ଆଣିବୁ ଡାଣିଡ଼ା କୂଳରୁ। ଏଠି ପାଣିର 1 ଲିଟର ପାଣିର
କେତେ ବାଟରୁ ପାଣି ବୋହି ଆଣନ୍ତି?
ହାରାହାରି 200-300 ଫୁଟ ଆଜ୍ଞା ଦୂରରେ ଆପଣ ଦେଖିପାରିବେ ପାଣି। ପାଣି ଆଣିଲେ ଆଜ୍ଞା ରୋଷେଇ ହେବ ପାଣି। କିନ୍ତୁ ଏଠି ସମସ୍ୟା ମୋଟେ ପାଣି ନାହିଁ। କାରଣ ପ୍ରତ୍ୟେକ ସ୍କୁଲରେ ଆଜ୍ଞା ପାଣି 1000 ଲିଟର ଅଛି କି 500 ଲିଟର ଅଛି, ଏ ସ୍କୁଲରେ ଆଜ୍ଞା ସରକାରୀ ପାଣି ନାହିଁ ମୋଟେ। ତେଣୁ ଯେଉଁଠି
ଯୋଜନା ପ୍ରତ୍ୟେକ ଗାଁକୁ ପାଣି ଯୋଗାଇ ହେଇଛି।
ବସୁଧା ଯୋଜନା ମୋଟେ ନାହିଁ ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ମୋଟେ ପାଣି ନାହିଁ ଆଜ୍ଞା। ପାଣି ଯେଉଁଟା ଅଛି ସେଇଟା ଲାଇନ୍ ନାହିଁ, ପାଣି ନାହିଁ। ଆଉ ପାଣି ଆମ ଲୋକଙ୍କୁ ପଚାରନ୍ତୁ ଏଠି ସମସ୍ତେ ଆଜ୍ଞା, ପାଣି ସବୁଦିନ ବାଲ୍ଟିରେ ଆଗେ ପାଣି ଧାର କରି ବୁହାଇବୁ, ତାପରେ ଯାହା ହେବ। ଆଉ ଟ୍ୟାପରେ ମଧ୍ୟ ପାଣି ନାହିଁ ପିଲାଙ୍କ ପାଇଁ। ପିଲା ଯଦି ଶେଷରେ ଆପଣ ଦେଖିବେ କେମିତି ବାଡ଼ିଆ ପିଟା ହେଉଛନ୍ତି ପିଲାମାନେ।
ପାଣି ରହୁଛି ସମସ୍ୟା, ପିଇବା ପାଣିର ମୁଖ୍ୟ ସମସ୍ୟା ରହିଛି ଏକ। ଦୁଇ ରହୁଛି, ଆପଣମାନେ ଦେଖିଥିବେ ଏ ସ୍କୁଲରେ ବହୁତ ପିଲା ବହୁ ଅଞ୍ଚଳରୁ ଆସି ପାଠ ପଢ଼ନ୍ତି। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ପ୍ରଥମ କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବି ଟିଚର ଏ ସ୍କୁଲରେ ନାହାନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏ ବିଦ୍ୟାଳୟରେ ଗୋଟେ ଆଦର୍ଶ ବିଦ୍ୟାଳୟ ମଧ୍ୟ ଜଏଣ୍ଟ କରାଯାଇଛି। କିନ୍ତୁ ଯେଉଁ ଆଦର୍ଶ ବିଦ୍ୟାଳୟ ଜଏଣ୍ଟ କରାଯାଇଛି ସେତିକି ରୁମ୍ ନାହିଁ, କୋଠରୀର ଅଭାବ, ଯେଉଁଥିପାଇଁ ଆଦର୍ଶ ବିଦ୍ୟାଳୟ ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛି। ଏବଂ ଏ ବିଦ୍ୟାଳୟରେ ଯେଉଁ ପ୍ରଥମ କ୍ଲାସ୍ରୁ ଦଶମ ଯାଏଁକେ ପିଲାଙ୍କ ପାଇଁ ରୁମ୍ ରଖାଯାଇଛି ତାହା ସଫିସିଏଣ୍ଟ ନୁହଁ। ତିନି କାରଣ, ଯଦି ଭୀଷଣ ଜୋରରେ ବର୍ଷା ହେଲା, ଆପଣମାନେ ଦେଖିପାରୁଥିବେ ଏଠି ଆଜବେଷ୍ଟ ଘର ତିନି ବଖରା ରହିଛି। ଏ ଆଜବେଷ୍ଟ ଘର ଫାଟି ପାଣି ଗଳୁଛି, ଯେଉଁଥିପାଇଁ ପିଲାମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି, ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଆଉ ଗୋଟେ କଥା ଆପଣ କହିବାକୁ ଚାହିଁବି, ଏବେ ଆଦର୍ଶ ବିଦ୍ୟାଳୟ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଆମର ବେରବୋଇ ସ୍କୁଲ ଯେଉଁ କୋଠରୀମାନ ନିର୍ମାଣ କରାଗଲା, ସେ କୋଠରୀ ଉପରେ ଯଦି ପାଣି କଣ୍ଟିନ୍ୟୁ ଲଗାତାର ବର୍ଷା ହୁଏ, ସେଥିରେ କ'ଣ ଯେ ପାଣି ଗଳିକିରି ବା ପାଣି ଲିକେଜ୍ କରିକିରି ଫ୍ୟାନ୍ରେ ପଡ଼େ, ଯେଉଁଟାକି ଫ୍ୟାନ୍ ଅଚଳ ଅବସ୍ଥାରେ ରହେ। ଆହୁରି ମଧ୍ୟ ସମସ୍ୟା ରହିଛି, ଆପଣମାନେ ଦେଖନ୍ତୁ, ପିଲାମାନେ ସ୍କୁଲ ଆସିଲେ ଖାଇବାର ହେଉଛି ମଧ୍ୟାହ୍ନ ଭୋଜନ ଦିଆଗଲା, କିନ୍ତୁ ଶୌଚର ବ୍ୟବସ୍ଥା ନାହିଁ।
ଅପରପକ୍ଷରେ ବିଦ୍ୟାଳୟ ପରିସରରେ ଶୌଚାଳୟ ନଥିବା ନେଇ ଅଭିଯୋଗ ହେଉଛି। ବିଦ୍ୟାଳୟର ମୁଖ୍ୟ ଗେଟ୍ ଦେଇ ପ୍ରବେଶ କରିବା ରାସ୍ତାରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଖରା ବର୍ଷା ଖାଇ ତାଙ୍କ ଦେହରୁ ରଙ୍ଗ ଛାଡ଼ିଗଲାଣି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।